ଫୁଲ ନେଇ ଆସିଲେ, ଗଞ୍ଜେଇ ନେଇ ଯିବାବେଳେ ବାଟରେ ଧରାପଡ଼ିଲେ। ଗଞ୍ଜେଇ ସହ ଟ୍ରକ୍ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଟ୍ରକ୍ରୁ 63 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। କୋଲକାତାରୁ ଫୁଲ ନେଇ ଭୁବନେଶ୍ୱର ଆସିଥିଲା ଏହି ଟ୍ରକ୍ଟି। ଫେରିବା ବେଳେ ଟ୍ରକ୍ରେ ଗଞ୍ଜେଇ ନେଇ ଯାଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଗିରଫ କରାଯାଇଛି।
ଆଜି ଆମେ ନିର୍ଗୁଣ୍ଡି ଟୋଲଗେଟ୍ରୁ ଗୋଟିଏ ଆଇଚର ଗାଡ଼ି 6 ଚକିଆ ଜବତ କରିଛୁ, ଯାହାଥିରୁ 63 କିଲୋ ଗଞ୍ଜେଇ ଜବତ ହେଇଛି ଏବଂ 2 ଜଣ ଲୋକ ଗିରଫ କରିଛୁ। ଆଉ 2 ଜଣ ଲୋକ ସେମାନେ ହେଉଛନ୍ତି ୱେଷ୍ଟବେଙ୍ଗଲର। ଆଉ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେମାନେ କାଲକାଟାର ଫୁଲ ଆଣିକିରି ଭୁବନେଶ୍ୱର ଅନଲୋଡ଼ କରିକିରି ଆଉ ଗଞ୍ଜେଇ ନେଇକି ଯାଉଥିଲେ। ଆଉ ତ ଜବତ କରିଛୁ ଆଉ ଗାଡ଼ିକି ବି ସିଜ୍ କରିଛୁ। ସେମାନେ ମୋର୍ ଦାନ୍ 6 ଲାକ୍ସ ହେବ। ଏମାନଙ୍କର ସମ୍ପୃକ୍ତି ବେଶୀ ଆଡ଼ୁଛି, କାହିଁକି ନା ସାଧାରଣତଃ ଲୋକମାନେ ବିଶ୍ୱାସ କରିବେନି ଯେ ଲେଡ଼ିଜ୍ ଏ କାମ କରିପାରିବେ ବୋଲି, କିନ୍ତୁ ଯାହା ହଉ ଆମେ ତ ଗୁଇନ୍ଦା ତଥ୍ୟ ଭିତ୍ତି କରି ଧରିଛୁ। ଆଉ।